ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମା ପେଣ୍ଡିଲି ଗ୍ରାମ ପଞ୍ଚାୟତ ତେମ୍ବାଗୁଡ଼ା ଗ୍ରାମ ନିକଟରେ ଥିବା ଏକ ଝରଣାରେ ଜଳପ୍ରପାତ ରହିଛି। ଶୀତଋତୁ ଆସିଲେ ଏହି ସ୍ଥାନକୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଆସି ଭୋଜିଭାତର ଆସର କରିଥାନ୍ତି। ଏହି ସ୍ଥାନଟି ପାହାଡ଼, ଘଞ୍ଚ ଜଙ୍ଗଲ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ବେଳେ ପାହାଡ଼ରୁ ଝରି ଆସୁଛି ଝରଣାଟିଏ ଏବଂ ଜଙ୍ଗଲରେ ଥିବା ପକ୍ଷୀମାନଙ୍କ କିଚିରିମିଚିରି ରାବ ଏହି ଝରଣାକୁ ଦ୍ୱିଗୁଣିତ କରିଦେଉଛି। କିନ୍ତୁ ଏହି ସ୍ଥାନକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଏହି ଅଞ୍ଚଳର ଲୋକେ ଏହି ବିଷୟ ନେଇ ବିଜେଡି ଜିଲ୍ଲା ସଭାପତି ତଥା ବିଜୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଧୀର କୁମାର ଦାସଙ୍କୁ ଅବଗତ କରାଯିବା ପରେ ସେ ଆଜି ଆସି ଏହି ଜଳପ୍ରପାତକୁ ଦେଖି 18 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏହି ଟଙ୍କାରେ ଏହି ଜଳପ୍ରପାତକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ଝରଣା ତଳକୁ ଯିବା ପାଇଁ ପାହାଚ ନିର୍ମାଣ କରିବା ପାଇଁ କହିଥିଲେ। ଆଗାମୀ ଦିନରେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ନାମିତ ହେବ ବୋଲି କହିଥିଲେ। ଏହାର ଉନ୍ନତି ପାଇଁ ଅନୁଦାନ ଦେଇଥିବା ହେତୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ।
ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ଦାସ ମହୋଦୟଙ୍କୁ ଗତକାଲି ଆମେ ଯାଇ ଭେଟିଥିଲୁ ଦୁର୍ଗୀରେ। ଆମ ଅଞ୍ଚଳରେ, ବିଶେଷ କରି ଆମ ଅଞ୍ଚଳରେ ବହୁତ ଲୁକାୟିତ ପର୍ଯ୍ୟଟନ ସ୍ଥଳୀ ରହିଛି ଆମ ଅଞ୍ଚଳରେ। ସେଥିମଧ୍ୟରୁ ଗୋଟେ ଆମର ଛୋଟ ଜଳପ୍ରପାତ, କ'ଣ ଏଇଟା, ଗଦଗଦା ଜଳପ୍ରପାତଟିଏ ରହିଛି। କାଲି ଆମେ ମାନ୍ୟବର ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରି ଆସି ସେ ନିଜେ ଦେଖିଲେ ଜାଗାଟି ଏବଂ ସରକାରଙ୍କ ତରଫରୁ ଏହି ଜାଗା ପାଇଁ, ଏ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ 18 ଲକ୍ଷ ଟଙ୍କା ଆମକୁ ଦାନ କରିଛନ୍ତି। ଅଳ୍ପ ଦିନ ଭିତରେ ଏହି କାମଟି ଆରମ୍ଭ ହେବ। ସେଥିପାଇଁ ବୋଲିକି ଆମ ଅଞ୍ଚଳବାସୀଙ୍କ ତରଫରୁ, ଆମ ବିଶେଷ କରି ଆମ ପଞ୍ଚାୟତବାସୀଙ୍କ ତରଫରୁ ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ଦାସଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ।
ମୁଁ ଦୀପକ, ମୁଁ ଆସିଛି ପଦ୍ମପୁରରୁ। ଏଠାରେ ଗୁଡାରୀଠୁ 7 କିଲୋମିଟର କିମ୍ବା 8 କିଲୋମିଟର ଦୂରରେ ଏଠାରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠାକୁ ରାସ୍ତାଘାଟ ସୁବିଧା ନାହିଁ ଏବଂ ରାସ୍ତାର କୌଣସି ବନ୍ଦୋବସ୍ତ ନାହିଁ। ଏଠାକୁ ରାସ୍ତାର ବନ୍ଦୋବସ୍ତ ଥିଲେ ଏବଂ ରାସ୍ତାର ସୁବିଧା ଥିଲେ ବହୁତ ପର୍ଯ୍ୟଟନ ଆସିଥାନ୍ତେ। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହୋଇଥାନ୍ତା।
ଧନ୍ୟବାଦ।
ରାୟଗଡ଼ା ଗୁଡାରୀରୁ ମକରଧ୍ୱଜ କାନ୍ଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।